ଆପଣ ଚାହୁଁଛନ୍ତି କି ଏମିତି ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ? ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ନାଲି କଲର୍ ବଟନ୍କୁ ଦବାନ୍ତୁ, ବେଲ୍ ଆଇକନ୍କୁ ଦବାକେ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏକ ଲାଇକ୍। ଆପଣ ଦେଖିପାରିବେ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରେ। ମୁଁ ଆପଣଙ୍କୁ ଏତେ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ବିଜେଡ଼ିର ପ୍ରଥମ ପର୍ଯ୍ୟାୟ ଲୋକସଭା ଓ ବିଧାନସଭା ନାମ ପ୍ରାର୍ଥୀ ତାଲିକା ଘୋଷଣା ହୋଇସାରିଛି। ବ୍ରହ୍ମପୁରରୁ ଦୁଇଥର ଜିତି ସାରିଥିବା ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ଏଥର ନିରାଶ ହେବାକୁ ପଡ଼ିଛି। ତାଙ୍କ ଦଳରେ ଏଥର କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିବା ଚନ୍ଦ୍ରଶେଖର ସାହୁଙ୍କ ଦଳ ପ୍ରାର୍ଥୀ କରିବା ପାଇଁ ଘୋଷଣା କରାଯାଇଛି। ଲୋକସଭା ଆସନ ମଧ୍ୟରୁ 8ଟି ଆସନରେ ନିଜର ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜେଡ଼ି। ପୂର୍ବରୁ ନିର୍ବାଚନରେ ସିଦ୍ଧାନ୍ତ ଚନ୍ଦ୍ରଶେଖର ପରାଜିତ କରିବା ପ୍ରସଙ୍ଗରେ ହୋଇଥିଲା ବେଳେ ଏଥର କିନ୍ତୁ ତାଙ୍କର ବିପରୀତ ଦେଖିବାକୁ ମିଳିଛି। ଏନେଇ ସିଦ୍ଧାନ୍ତ କହିଛନ୍ତି ଯେ ଦଳ ତାଙ୍କୁ ଯେଉଁ କାର୍ଯ୍ୟ ଦେବ, ସେ ତାକୁ ସୁଚାରୁ ରୂପେ ନିର୍ବାହ କରିବେ ବୋଲି କହିଛନ୍ତି। କିନ୍ତୁ ସିଦ୍ଧାନ୍ତ ମହାପାତ୍ର ଯେଉଁ ଜାଗାରେ ଦୁଇଥର ଜିତି ସାରିଛନ୍ତି, ତାଙ୍କୁ ସିଦ୍ଧାନ୍ତକୁ ସେଠାରେ ଟିକେଟ୍ ନ ମିଳିଥିଲା। ସିଦ୍ଧାନ୍ତ ମହାପାତ୍ର କହିଛନ୍ତି କି ତାକୁ ଦଳ ତରଫରୁ ଯେକୌଣସି କାର୍ଯ୍ୟ ଦିଆଯିବ, ସେ ସୁରକ୍ଷିତ ଭାବେ ସେ କାର୍ଯ୍ୟକୁ ନିଶ୍ଚୟ ନିର୍ବାହ କରିବେ। କିନ୍ତୁ କ'ଣ ରହିଛି ଏ ବିଷୟରେ ଗୁମର କଥା? ସିଦ୍ଧାନ୍ତ ମହାପାତ୍ରକୁ ଯେଉଁ ସ୍ଥାନରେ ଦୁଇଥର ଜିତି ସାରିଛନ୍ତି, ତାଙ୍କୁ ସେ ସ୍ଥାନର ଟିକେଟ୍ ମିଳିଲାନି। ସେମିତି କିଛି ତ ଏବେ ଅପଡ଼େଟ୍ ଆସିନି। ଏମିତି କୌଣସି ଅପଡ଼େଟ୍ ଦେଖିବା ପାଇଁ, ନ୍ୟୁ ଅପଡ଼େଟ୍, ଯେକୌଣସି ଅଫିସିଆଲି ଯାହା ବି ଅପଡ଼େଟ୍ ବାହାରିବ, ଚାକିରିଠୁ ନେଇକି ରାଜନୀତିଠୁ ନେଇକି ସିନେମା ପର୍ଯ୍ୟନ୍ତ ଯେକୌଣସି ନୂଆ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ନାଲି କଲର୍ ବଟନ୍କୁ ଦବେଇକି ଘଣ୍ଟିକି ଦବାଇ ଦିଅନ୍ତୁ। ଯେକୌଣସି ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ପାଇପାରିବେ।